ଆସିବ, ସେତେବେଳେ ପୁଣି କଳି କାଳେ ମୁହିଁ ଦାରୁ ବ୍ରହ୍ମ ରୂପେ ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ। ସେ କଳିଯୁଗରେ ମୁଁ କ'ଣ କରିଥିବି ନା, ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ ଲକ୍ଷେ ଶାଳଗ୍ରାମ ମାଡ଼ି ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ରୂପରେ ଦାରୁ ବ୍ରହ୍ମ ରୂପେ ଆମେ ପୂଜା ପାଉଥିବୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ଇଏ ସପ୍ତ ଆବରଣ ନେଇ ଆମେ ରତ୍ନ ସିଂହାସନ ପୂଜା ପାଉଥିବୁ। ଆପଣ ନିଜେ କହୁଛନ୍ତି ହାତ ନଥିବ, ପାଦ ନଥିବ, ଆଖିର ପଲକ ନଥିବ, କାନ ନଥିବ, ରତ୍ନ ସିଂହାସନରେ ଅପାଣିପାଦୋ ଯବନ ଗ୍ରହୀତା ପଶ୍ୟତ୍ୟଃ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣଃ ସବେତି ବେଦ୍ୟଂ ନ ତସ୍ୟାସ୍ତି ବେତା ତମାହୁରଗ୍ରୟଂ ପୁରୁଷଂ ମହାନ୍ତମ। ହାତ ନଥିବ, ପାଦ ନଥିବ, ଆଖିର ପଲକ ନଥିବ, କାନ ନଥିବ, ଦାରୁ ବ୍ରହ୍ମ ରୂପରେ ଆମେ ପୂଜା ପାଉଥିବୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ, ଜଗନ୍ନାଥଙ୍କର ପାଦ ନାହିଁ କାହିଁକି? କିନ୍ତୁ ବାସୁଦେବଙ୍କର ପାଦ ଅଛି ନାଇଁ? ହେ ଜ୍ଞାନୀ ଗୁଣୀ, ଜଗନ୍ନାଥଙ୍କର କାନ ନାହିଁ, ହାତ ନାହିଁ, ଆଖିର ପଲକ ନାହିଁ କାହିଁକି? ବିସ୍ତାରିତ ଭାବରେ କହିଲେ ଇଏ ସମୟ ବିତିଯିବ, ଆମେ ସର୍ଟରେ କହୁଛୁ, ଆପଣ ଶୁଣନ୍ତୁ। ବ୍ରହ୍ମା ଅଭିଶାପରୁ ଜଗନ୍ନାଥଙ୍କର ପାଦ ନାହିଁ। ମତ୍ସ୍ୟ ଅବତାରରେ ବ୍ରହ୍ମା ପାଦ ଧୋଇ ପାରିନଥିଲେ ମହାପ୍ରଭୁଙ୍କର। ଯେତେବେଳେ କଚ୍ଛପ ଅବତାର ପ୍ରଭୁ ହେଲେ, ସେତେବେଳେ ପାଦ ବ୍ରହ୍ମାଙ୍କୁ ଦେଖିକି ବେକ ପାଦ ଲୁଚେଇ ଦେଲେ, ବ୍ରହ୍ମା ପାଦ ଧୋଇ ପାରିଲେ ନାହିଁ। ଯେତେବେଳେ ବରାହ ଅବତାର ହେଲେ ହିରଣ୍ୟାକ୍ଷକୁ ମାରିବା ପାଇଁ, ସେତେବେଳେ ବିଷ୍ଠା ଭିତରେ ପ୍ରବେଶ କରି ହିରଣ୍ୟକଶିପୁ ରସାତଳେ ରଖିଦେଇଥିଲା କ'ଣ ନା ପୃଥିବୀକୁ, ଏବଂ ପ୍ରଭୁ ତାକୁ ମାରିବା ପାଇଁ ବିଷ୍ଠା ଭିତରେ ପ୍ରବେଶ କଲେ, ବ୍ରହ୍ମା ଯାଇପାରିଲେ ନାହିଁ। କହିଲେ ଯେଉଁ ପାଦକୁ ବ୍ରହ୍ମା ନ ଧୋଇ ପାରିଲା ତିନି ଅବତାରରେ, ହେ ଜଗନ୍ନାଥ, ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣଙ୍କର ସେ ପାଦ ନ ରହୁ। ତେଣୁ ବ୍ରହ୍ମା ଅଭିଶାପରୁ ଜଗନ୍ନାଥଙ୍କର ପାଦ ନାହିଁ, ହାତ ନାହିଁ କାହିଁକି? ବାଳି ଅଭିଶାପରୁ। ବାଳି କହିଲା, ହେ ପ୍ରଭୁ, ବିନା କାରଣରେ ବିନା ଦୋଷରେ ଆପଣ ମୋତେ ଯେଉଁ ହାତରେ ମାରିଛନ୍ତି, ମୁଁ କିଛି ଅପରାଧ କରିନଥିଲି, ତେଣୁ ମୁଁ ଅଭିଶାପ ଦେଉଛି ଆପଣଙ୍କୁ। ଜାଣିଛନ୍ତି ଏ କଥା? ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ପ୍ରଭୁ ରାମ ତ୍ରେତା ଯୁଗରେ ଯେତେବେଳେ ବାଳିକି ଗୋଟେ ବୃକ୍ଷ ପଛପଟେ ରହି ମାରିଲେ ଶର, ଏହି ସମୟରେ ବାଳି କ'ଣ କହିଲା? କହିଲା, ପ୍ରଭୁ ଆପଣ ମୋତେ କ'ଣ କଲେ ନା ବିନା ଦୋଷରେ ଆପଣ ମୋତେ ମାରିଲେ, ମୁଁ ଆପଣ କିଛି ଅପରାଧ କରିନଥିଲି, ଆଉ ଯଦି ଆପଣ ମୋତେ ବିନା ଦୋଷରେ ମାରିଛନ୍ତି, ଯେଉଁ ହାତରେ ମାରିଛନ୍ତି ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣଙ୍କର ସେ ହାତ ନ ରହୁ କଳିଯୁଗରେ। ପ୍ରଭୁଙ୍କର ସେଇଥିପାଇଁ ଜଗନ୍ନାଥଙ୍କର ହାତ ନାହିଁ ବାଳି ଅଭିଶାପରୁ। କାହିଁକି? ପ୍ରଭୁ ଜଗନ୍ନାଥ ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ଧାତୁ ନାମ ସ୍ମିନି କାଞ୍ଚନମ। ହେ ଅର୍ଜୁନ, ମୁଁ ହେଉଛି ହସ୍ତି ଭିତରେ ଐରାବତ। ଗୀତାରେ ଭଗବାନ କହିଲେ, ହେ ଅର୍ଜୁନ, ମୁଁ ଅଶ୍ୱ ଭିତରେ ଉଚ୍ଚୈଶ୍ରବା, ପୁଷ୍ପ ଭିତରେ ପାରିଜାତ, ଧନୁର୍ଧାରୀ ଭିତରେ ରଘୁବୀର, ମହର୍ଷି ଭିତରେ ଭୃଗୁ, ମାସ ଭିତରେ ମାର୍ଗଶିର, ଏବଂ ମୁଁ ହେଉଛି ଧାତୁ ନାମ ଅସ୍ମିନ କାଞ୍ଚନମ, ମୁଁ ଧାତୁ ଭିତରେ ହେଉଛି ସୁନା। ଯଦି ଭଗବାନ କୃଷ୍ଣ ଗୀତାରେ ଅର୍ଜୁନକୁ କହିଲେ ମୁଁ ଧାତୁ ଭିତରେ ହେଉଛି ସୁନା, ତାହେଲେ କଳିଯୁଗରେ ଜଗନ୍ନାଥ କାହିଁକି ସୁନାରେ ଗଢ଼ା ହେଲେନି? ସୁନାରେ କାହିଁକି ତିଆରି ହେଲେ ନାହିଁ? କାହିଁକି ଦାରୁ ବ୍ରହ୍ମ ହେଲେ? ଲିମ୍ବ କାଠରେ କାହିଁକି ତିଆରି ହେଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାଳି ପ୍ରଭୁଙ୍କୁ ଅଭିଶାପ ଦେଇ ସାରିଲା ପରେ ଏହି ସମୟରେ ବାଳି କହିଲା, ହେ ପ୍ରଭୁ, ଆପଣ ତ ବିଦେଶୀ ଲୋକ, କିନ୍ତୁ ମୋର ଗୋଟେ ମାଟି, ମୋ ଏ କିଷ୍କିନ୍ଧାର ପାଣି ପବନ ମାଟି ଖାଇକି ମଧ୍ୟ ମୋ ସହିତ ଜଣେ ବିଶ୍ୱାସଘାତକତା କରିଛି। ସେ ହେଉଛି କିଏ ନା ଏଇ ଯେଉଁ ବୃକ୍ଷ, ଯେଉଁ ଗଛ ପଛ ପଟେ ରହିକି ଆପଣ ମୋତେ ଶରସନ୍ଧାନ କଲେ, ସିଏ ଗଛ ଆପଣଙ୍କୁ ଆଶ୍ରୟ ଦେଲା। ମୁଁ ଆଜି ଅଭିଶାପ ଦେଉଛି ସେ ବୃକ୍ଷକୁ। ସେ ଗଛଟିର ନାଁ ଥିଲା କ'ଣ ନା ମଧୁରକୁଣ୍ଡା ବୃକ୍ଷ। ତ୍ରେତା ଯୁଗରେ ତାର ସମ୍ପୂର୍ଣ୍ଣ ଶରୀର ମିଠା ଥିଲା, ତା ପତ୍ର ମିଠା, ତା ଡାଳ ମିଠା, ତା ବକଳ ମିଠା, ତା ଚେର ମିଠା, ତା ସବୁଯାକ ଫଳ ମିଠା ଥିଲା ମଧୁରକୁଣ୍ଡା ବୃକ୍ଷ। କିନ୍ତୁ ସେ ମିଠା ବୃକ୍ଷଟି ପିତା ହେଲା କେମିତି ନା ବାଳି ଅଭିଶାପରୁ। ବାଳି କହିଲା, ଇରେ ଏ ଯାହାର ଖାଇବ ଅନ୍ନ ନ କଲେ ତା କାମ, ଯାହାର ଖାଇବ ଅନ୍ନ ସଂସାରେ ବୋଲନ୍ତି ତାକୁ ନିମକ ହାରାମ, ସଂସାରେ ବୋଲନ୍ତି ତାକୁ, ସଂସାରେ କହନ୍ତି ତାକୁ ନିମକ ହାରା। କ'ଣ ଦୁନିଆ ଲୋକମାନେ, ଯାହାର ଖାଇବ ଅନ୍ନ ନ କଲେ ତା କାମ, ସଂସାରେ କହନ୍ତି ତାକୁ ନିମକ ହାରାମ। କହନ୍ତିନି? ଆଉ ତୁ ନିମକ କୁତ୍ତା କି, ନିମକ ହାରାମ କୁତ୍ତା କି? ମୋର ଖାଇକି ମହାଦେବଙ୍କର ଖାଇକି ସହଦେବଙ୍କର ଖାଉଛୁ, କହନ୍ତିନି? ତେଣୁ ଇରେ ମୋରି କିଷ୍କିନ୍ଧାର ମାଟି ପାଣି ପବନ ତୁ ଖାଇକି ବଞ୍ଚିଛୁ, ପୁଣି ମୋର ସହିତ ଶତ୍ରୁତା କଲୁ। ମୋ ପଛପଟେ ଜଣେ ଛିଡ଼ା, ତୋ ପଛପଟେ ଜଣେ ଛିଡ଼ା ହେଲା, ମୋତେ ସରସନ୍ଧାନ କଲା, ତୁ ଟିକେ ଆଗରୁ ସତର୍କ ମୋତେ କରିପାରିଲୁନି? ଆଜି ଅଭିଶାପ ଦଉଛି, ତୁ ଯଦି ନିମକ ହାରାମ ହେଇଛୁ, ଆଜିଠାରୁ ତୁ ନିମ ହେଇଯା, ତୁ ଆଜିଠାରୁ ନିମ ହେଇଯା, ପିତା ହେଇଯା, ତତେ ଯିଏ ପାଟିରେ ପୁରେଇବ ଥୁ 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 ବୋଲି କହୁ। ଏହି ସମୟରେ ବୃକ୍ଷ ମଧୁରକୁଣ୍ଡା ପ୍ରଭୁଙ୍କ ନିକଟରେ କହିଲା, ହେ ରଘୁବୀର, ଆପଣ କାହିଁକି ମୋ ପଛପଟେ ରହିକି ତାକୁ ସରସନ୍ଧାନ କଲେ? ଜଗତ ଲୋକ ମୋତେ ଥୁ ଥୁ ବୋଲି କହିବେ, ପ୍ରଭୁ କ'ଣ ଏ ମୋତେ ଅଭିଶାପ ଦେଇଦେଲା ବାଳି? ଭଗବାନ କହିଲେ, ବ୍ୟସ୍ତ ହନି ରେ ବାବା, ତତେ ବାଳି ଅଭିଶାପ ଦେଲେ ବି, ତୋର ସମ୍ପୂର୍ଣ୍ଣ ସ୍ୱର ପିତା ହେଇଗଲେ ବି, ଲୋକ ତତେ ପାଟିରେ ପୁରିଲେ, ତତେ ଥୁ ଥୁ କହିଲେ ବି, ଏ କଳିଯୁଗରେ ସୁନା ରୂପା ହୀରା ଲୀଳା ମୋତି ମାଣିକ ସବୁ ପ୍ରକାର ଅଷ୍ଟ ରତ୍ନମାନ ଥିଲେ ବି ମୋ କଳେବର ଆଉ କୋଉଥିରେ ତିଆରି ହେବନି, ତୋରି ଶରୀରରେ ହିଁ କଳିଯୁଗରେ ମୁଁ ଗଢ଼ା ହେବି। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି, ବୋଲ ଶ୍ରୀ ଶ୍ରୀ ବାସୁଦେବ କି। ତେଣୁ ତୋର କଳେବର ତୋ ଶରୀରରେ ମୋ କଳେବର ତିଆରି ହେବ, ମୁଁ ଗଢ଼ା ହେବି ନୁହେଁ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏତେ ଅଷ୍ଟ ରତ୍ନମାନ ଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ସେଇ ନିମ କାଠରେ ତିଆରି ହେଉଛନ୍ତି କଳିଯୁଗରେ ନୁହେଁ। ଅନ୍ୟ ଅର୍ଥରେ ଯଦି ଦେଖିବା, ବୈଜ୍ଞାନିକ ସିଦ୍ଧାନ୍ତକୁ ଯଦି ଯିବା, ଇଏ ପୌରାଣିକ ମତ, କିନ୍ତୁ ବୈଜ୍ଞାନିକ ସିଦ୍ଧାନ୍ତ କ'ଣ ନା, ଆପଣ ଦେଖନ୍ତୁ, ଶାଳ ଅଛି, ପିଆଶାଳ ଅଛି, ଶିଶୁ ଅଛି, ଶାଗୁଆନ ଅଛି, କେତେ ମୂଲ୍ୟବାନ କାଠ ସବୁ ଅଛି, କିନ୍ତୁ ନିମ କାଠରେ ତିଆରି ହେବାର କାରଣ ଜଗନ୍ନାଥ ମହାପ୍ରଭୁ ନା, ନିମ କାଠ ହେଉଛି ପିତା, ସହଜେ ପୋକ ଲାଗିବେ ନାହିଁ। 12 ବର୍ଷରେ ଥରେ ପ୍ରଭୁଙ୍କର ନବକଳେବର ହେବ, ତେଣୁ ସେ ଭିତରେ 12 ବର୍ଷ ଭିତରେ ଉଇ ବୁଇ କାଳେ ପୋକ ଫୋକ ଲାଗିଯିବ, କଳେବର ନଷ୍ଟ ହେଇଯିବ। ତେଣୁ ସେଇଥିପାଇଁ ପିତା ହେବା ଯୋଗୁଁ, ପିତାରେ ତିଆରି ହେବା ଯୋଗୁଁ ପିତା ଶରୀରରେ, ତ ସେଇଥିପାଇଁ ସେ ପୋକ ଲାଗିବ ନାହିଁ। ଏ ବୈଜ୍ଞାନିକ ମତ। ଏଇ ଦୁଇଟି କାରଣ। ତେଣୁ ବାଳି ଅଭିଶାପର ଜଗନ୍ନାଥଙ୍କର ହାତ ନାହିଁ, ବୁଝିଲେ? ଆଉ ଜଗନ୍ନାଥ ମହାପ୍ରଭୁଙ୍କର କଳିଯୁଗରେ କାନ ନାହିଁ, କାହିଁକି ନା କୁମ୍ଭୀର କବଳରେ ପଡ଼ିଛି ଗଜରାଜ, କୁମ୍ଭୀର ଘୋଷାଡ଼ି ଘୋଷାଡ଼ି ନେଉଛି ଅତଳ ଜଳରାଶି ଭିତରକୁ। ଏହି ସମୟରେ ଗଜରାଜ ଡାକିଲା ପ୍ରଭୁଙ୍କୁ, ହେ ପ୍ରଭୁ, ପଦ୍ମ ଫୁଲଟିଏ ଟେକିଦେଲା ଶୁଣ୍ଢରେ, ପ୍ରଭୁ ସବୁ କମଳ, ହସ୍ତ କମଳ, ଚରଣ କମଳ, ବକ୍ଷ କମଳ, ସବୁ କମଳର ସମାହାର ହେ ଜଗନ୍ନାଥ। ପ୍ରଭୁ କ'ଣ କଲେ ନା ଚକ୍ରରାଜ ସୁଦର୍ଶନକୁ ପଠେଇଲେ। ଆମେ ଶୀଘ୍ର କହୁଛେ କଥା। ତେଣୁ ଚକ୍ରରାଜ ସୁଦର୍ଶନ ଯେତେବେଳେ କୁମ୍ଭୀରର ବେକ କାଟିଦେଲା, କୁମ୍ଭୀର ଗଣ୍ଡିର ମୁଣ୍ଡ ଅଲଗା ହେଇଗଲା, ଗଜରାଜ ଉଦ୍ଧାର ପାଇଲା, ପ୍ରଭୁଙ୍କୁ ପ୍ରଣାମ କରି ଚାଲିଗଲା। କୁମ୍ଭୀର ପଚାରିଲା, ପ୍ରଭୁ ଆପଣ ନିରପରାଧ, ମୁଁ କିଛି ଦୋଷ ଆପଣଙ୍କର କରିନଥିଲି, ଆପଣ ମୋ ବେକ କାଟିଦେଲେ, ମୋତେ ମାରିଲେ କାହିଁକି? ଏ ଭକ୍ତ ମୋର କଷ୍ଟ ପାଉଥିଲା, ଭକ୍ତ ଗୋଡ଼କୁ ଘୋଷାଡ଼ି ଘୋଷାଡ଼ି ପାଣି ଭିତରୁ ନେଉଥିଲୁ, ବିକଳରେ ମୋତେ ଡାକିଲା, ମୁଁ ଭକ୍ତକୁ ଉଦ୍ଧାର କରିବା ପାଇଁ ତୋତେ ତ ମାରିବାକୁ ବାଧ୍ୟ ନା, ତୁ ମୁଁ ସେଇଥିପାଇଁ ମାରିଲି। ନା ପ୍ରଭୁ, ଭକ୍ତ ଡାକିଦେଲା ଆପଣ ପଳିଗଲେ? ନା, ହଁ, ବିକଳ ଡାକିଲା, ମୁଁ ପଶା ଖେଳୁଥିଲି ରୁକ୍ମିଣୀ ସହିତ, କାନରେ ବାଜିଲା ଭକ୍ତର ବିକଳ ଡାକଡ଼ା, ମୁଁ ଆସିଗଲି ତାକୁ ଉଦ୍ଧାର କରିବା ପାଇଁ। ନା ଭକ୍ତ ଡାକିଦେଲା ଆପଣ ପଳେଇ ଆସିଲେ, କିଛି ବିଚାର କରିବା ପୂର୍ବରୁ ଆପଣ ମୋତେ ମାରିଦେଲେ। ଯିଏ ଯେତେବେଳେ ଯାହା ଡାକିଦେବ ଆପଣ ଯାଇକି ବିନା ଦୋଷରେ ଆଉ କାହାକୁ ଗୋଟେ ମାରିଦେବେ। ଆପଣ ହେଲେ ତୃତୀୟ ପକ୍ଷ, ଆପଣ ତୃତୀୟ ପକ୍ଷ। ଆମ ଦୁଇ ଜଣଙ୍କ ଭିତରେ ଚାଲିଥିଲା ଦ୍ୱନ୍ଦ୍ୱ, ଆମ ଦୁଇ ଜଣଙ୍କ ଭିତରେ ଚାଲିଥିଲା ଯୁଦ୍ଧ। ଆପଣ ଯଦି ତୃତୀୟ ପକ୍ଷ ଆସିଲେ ମଧ୍ୟସ୍ଥି ଭାବରେ ଦୁଇ ଜଣଙ୍କ ଭିତରେ ମୀମାଂସା କରିବେ ନା ଗୋଟିଏ ପଟ ନେଇକି ଆଉ ଗୋଟା ପଟକୁ ମାରିଦେବେ? ମୋତେ ବିନା ଦୋଷରେ ମାରିଲେ ସେ ଡାକିଲା ବୋଲି। ତେଣୁ ମୁଁ ଆପଣଙ୍କୁ ଆଜି ଅଭିଶାପ ଦଉଛି, ଆପଣଙ୍କର କଳିଯୁଗରେ ସେ କାନ ନ ରହୁ, ନା ଆପଣ ଆଉ ଶୁଣିପାରିବେ କାହାର ଡାକରା। ସେ କାନ ଥିଲେ ସିନା କାହାର ଡାକରା ଭକ୍ତର ଶୁଣିବେ। କଳିଯୁଗରେ ଆଉ ସେ ଆପଣଙ୍କର କାନ ନ ରହୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କଳିଯୁଗରେ କାନ ନାହିଁ, କାହିଁକି? କୁମ୍ଭୀର ଅଭିଶାପରୁ। ଆଖିର ପଲକ ନାହିଁ, ଅପଲକ ନେତ୍ର କହନ୍ତି, ଆଖିର ପଲକ ଜଗନ୍ନାଥଙ୍କର ନାହିଁ, କାହିଁକି କଳିଯୁଗରେ? ନା ଦୁର୍ଯ୍ୟୋଧନ ଅଭିଶାପରୁ ନୁହେଁ। ଦୁର୍ଯ୍ୟୋଧନର ଗଦାର ଭାର ହେଲା କେତେ? 72 ଭାର। ଭୀମ ଦୁଃଶାସନର ଗଦାର ଭାର ହେଲା କେତେ? 56 ଭାର। ଭୀମର ଗଦାର ଭାର ହେଲା କେତେ? 52 ଭାର। ତେଣୁ ଦୁର୍ଯ୍ୟୋଧନ ଭୀମଠାରୁ ଆହୁରି ଗଦା ଯୁଦ୍ଧରେ ଯୋଦ୍ଧା, ବଳରାମଙ୍କର ଶିଷ୍ୟ ସିଏ।
ତେଣୁ ଗଦା ଯୁଦ୍ଧ ଚାଲିଥାଏ। ଗାନ୍ଧାରୀ ଆଶୀର୍ବାଦରେ ତା ଦିବ୍ୟ ଦୃଷ୍ଟି ବଳରେ ସମ୍ପୂର୍ଣ୍ଣ ଶରୀର ବଜ୍ର ହେଇଛି। ଭୀମ ଯେତେ ପ୍ରହାର କଲେ କିଛି ହେଉନି, ବଜ୍ର ତୁଲ୍ୟ ଶରୀର। ଭୀମ କିନ୍ତୁ ଏପଟେ ଦରମରା ହେଇଗଲାଣି। ଅର୍ଜୁନ କହିଲେ, ମରିଯିବ ଭାଇଟା ମୋର, ହେ ପ୍ରଭୁ, ହେ କେଶବ, ମରିଯିବ ଭାଇଟା, କିଛି ଗୋଟେ କ'ଣ କରନ୍ତୁ। ଲୀଳା ବିଧୃତ କଳେବରରେ ଉଦ୍ଧବ ଦେବ ମାନବେ ଅଗୋଚରରେ ଉଦ୍ଧବ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର, ଦେବତା ମାନବ ଆପଣଙ୍କ ଲୀଳା ବୁଝିବାକୁ ଅଗୋଚର। ପ୍ରଭୁ କିଛି ଲୀଳା କରନ୍ତୁ, ନହେଲେ ଭାଇଟା ମୋର ଚାଲିଯିବ। ଭଗବାନ କୃଷ୍ଣ ଠାରି ଦେଲେ, ଆଖି ଠାର ମାରିଦେଲେ ଭୀମକୁ। ପ୍ରହାର କର ରେ ଏଇଠି ବାପା, ଏଇଠି ପ୍ରହାର କର, ଜଙ୍ଘ ତଳକୁ ପ୍ରହାର, ଏ ଅଣ୍ଟା ତଳକୁ, କଟି ତଳକୁ ପ୍ରହାର କର। ପ୍ରହାର କଲା କିଏ? ଦୁର୍ଯ୍ୟୋଧନ ଉପରେ ଭୀମ ଜାନୁଭଗ୍ନ କରିକି ପକେଇଦେଲା। ଦୁର୍ଯ୍ୟୋଧନ କହିଲା, ହେ ଗୋବିନ୍ଦ, ଆପଣଙ୍କର କିଛି ମୁଁ ଦୋଷ କରିନଥିଲି, ଆପଣଙ୍କ ସହିତ ମୋର କୌଣସି ଶତ୍ରୁତା ନାହିଁ, କାହିଁକି ଆପଣ ଏଭଳି କଲେ? ଆଖିଠାର କାହିଁକି ମାରିଲେ? ଯଦି ମାରିଲେ ମୁଁ ଆପଣଙ୍କୁ ଅଭିଶାପ ଦଉଛି, କଳିଯୁଗରେ ସେ ଆଖିର ପଲକ ଆଉ ନ ରହୁ, ରହିଲେ ସିନା ଆଉ ଠାର ଫାର ମାରିବେ କା? ତେଣୁ ଦୁର୍ଯ୍ୟୋଧନ ଅଭିଶାପରୁ କଳିଯୁଗରେ ଜଗନ୍ନାଥଙ୍କର ଆଖିର ପଲକ ନାହିଁ, ବାଳି ଅଭିଶାପରୁ ହାତ ନାହିଁ, କୁମ୍ଭୀର ଅଭିଶାପରୁ ଜଗନ୍ନାଥ ମହାପ୍ରଭୁଙ୍କର କାନ ନାହିଁ, ଆଉ ବ୍ରହ୍ମା ଅଭିଶାପରୁ କଳିଯୁଗରେ ଜଗନ୍ନାଥଙ୍କର ପାଦ ନାହିଁ। ବୁଝିଲେ?